ଲାଠୋର_ପୋଲିସ_ଦ୍ବାରା_ଜନସମ୍ପର୍କ_ଶିବିର। ବଲାଙ୍ଗୀର ଜିଲ୍ଲା ପୋଲିସ_ପ୍ରଶାସନ ଦ୍ୱାରା ଅନୁଷ୍ଠିତ ଜନସମ୍ପର୍କ_ଶିବିର ଲାଠୋର ଥାନା କର୍ମା ଲାକ୍ରାଙ୍କ ଅଧ୍ୟକ୍ଷତାରେ ରେଙ୍ଗାଲି ପଞ୍ଚାୟତ ଅନ୍ତର୍ଗତ ଖୁରିପାଣି ଗ୍ରାମରେ ଜନସମ୍ପର୍କ_ଶିବିର ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ, ଏହି ମାଓ ଅଧ୍ୟୁଷିତ ଅଞ୍ଚଳରେ ପୋଲିସ ଓ ସାଧାରଣ ଜନତାଙ୍କ ମଧ୍ୟରେ ସମ୍ପର୍କ ସୁଦୃଢ଼ କରିବାକୁ ପୋଲିସ_ପ୍ରଶାସନ ଦ୍ୱାରା ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପୋଲିସ ବିଭାଗ ଦ୍ୱାରା ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଏଥିରେ ଆଖପାଖ ଅଞ୍ଚଳର 8ଟି ଦଳ ଅଂଶଗ୍ରହଣ କରିଥିଲେ। ତା ସହିତ ଅସହାୟ ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗମାନଙ୍କୁ ଶୀତ ବସ୍ତ୍ର ଏବଂ ଟର୍ଚ୍ଚ ଲାଇଟ୍, ଛତା ଆଦି ବଣ୍ଟନ କରାଯିବା ସହ ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟ ଉପକରଣ ପ୍ରଦାନ କରାଯାଇଥିଲା। ତା ସହ ବଲାଙ୍ଗୀର ୟୁଥ୍ ବ୍ଲଡ ଡୋନର ଗ୍ରୁପ୍ ଏବଂ ମହାନଦୀ ନେତ୍ର ଚିକିତ୍ସାଳୟ ପକ୍ଷରୁ ମାଗଣା ଚକ୍ଷୁ ପରୀକ୍ଷଣ ଶିବିର ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ବହୁ ସଂଖ୍ୟକ ଚକ୍ଷୁ ରୋଗୀ ନିଜ ନିଜର ଚକ୍ଷୁ ପରୀକ୍ଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ପୋଲିସ ଅଧୀକ୍ଷକ ବଲାଙ୍ଗୀର ସୁନନ୍ଦ ମଲ୍ଲିକ, ସମ୍ମାନିତ ଅତିଥି ଭାବେ ରେଙ୍ଗାଲି ସରପଞ୍ଚ ଉମାକାନ୍ତ ମେହେର, ଲାଠୋର ଥାନା ଅଧିକାରୀ କର୍ମା ଲାକ୍ରା, ତୁରେକେଲା ଥାନା ଅଧିକାରୀ ରାକେଶ ବେହେରା, ଖପ୍ରାଖୋଲ ଥାନା ଅଧିକାରୀ ନରେନ୍ଦ୍ର ଛତ୍ର ପ୍ରମୁଖ ଉପସ୍ଥିତ ରହି ଜନସାଧାରଣ ଉତ୍ସାହ ବଢ଼ାଇଥିଲେ। ଏହି ପରିପ୍ରେକ୍ଷୀରେ ଆଖପାଖ ଅଞ୍ଚଳର ବିଭିନ୍ନ ଥାନାର ଅଧିକାରୀ ତଥା ସମସ୍ତ ପୋଲିସ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ସଂଖ୍ୟକ ଜନତା ଉପସ୍ଥିତ ରହି କାର୍ଯ୍ୟକ୍ରମର ମଜା ନେବା ସହିତ ପୋଲିସର ଏଭଳି କାର୍ଯ୍ୟକ୍ରମକୁ ସାଧୁବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, କୋଶଳ ଟାଇମ୍ସ।
ପରିଚୟ ଟିକେ ସାର୍।
ମୋ ନାଁ ଉମାକାନ୍ତ ମେହେର, ସରପଞ୍ଚ, ରେଙ୍ଗାଲି ଗ୍ରାମ ପଞ୍ଚାୟତ।
ଆଜି ଯେନ୍ ପୋଲିସର ଜନସମ୍ପର୍କ_ଶିବିର ଅଛି ଆପଣଙ୍କର ରେଙ୍ଗାଲି ଅଞ୍ଚଳରେ ଯେନ୍ ଚାଲିছে ଲାଠୋର ଥାନାର, ତାର ବିଷୟରେ କାଣା କହିବେ?
ବହୁତ ଖୁସିର ବିଷୟ, ଯେନ୍ଟାକି ଆମ 10ଟା ଗାଁକେ ନେଇକରି ଗୋଟେ ଆମ ସଚେତନ କାର୍ଯ୍ୟକ୍ରମ ଚାଲିଛି, ଯେନ୍ଟାକି ବଲାଙ୍ଗୀର ପୁଲିସ ତଥା ଆମ ଲାଠୋର ଥାନା ଅଞ୍ଚଳର ସମସ୍ତ ଆସିକରି ଆମ ରେଙ୍ଗାଲି ପଞ୍ଚାୟତର 10ଟା ଗାଁ ମିଳିତରେ କ୍ରିକେଟ ଖେଳ ସାଙ୍ଗେ ସାଙ୍ଗେ ଜନସମ୍ପର୍କ_ଶିବିର ଚାଲିଛି, ଯେନ୍ଟାକି ମେଡ଼ିକାଲ ଷ୍ଟାଫ୍ ଆସିଛନ୍। ବୁଢ଼ାବୁଢ଼ୀ ଯେତେ ଅଛନ୍ ସମସ୍ତଙ୍କୁ ମାହିଲିଆ ବଣ୍ଟା ହଉଛି ଔଷଧ ତଥା I test କରାହଉଛି। ତଥା ଆମ 10ଟା ଗାଁକେ ନେଇକରି ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଇଛେ, ଯେନ୍ଟାରେ 10ଟା ଗାଁରୁ ଯୋଗ ଦେଇକରି ବହୁତ ସୁନ୍ଦର ଖେଳ ବି ଚାଲିଛି। ଆଉ ଆଗକେ ବି ପୋଲିସ ଦ୍ୱାରା, ଆମର ପଞ୍ଚାୟତ ଦ୍ୱାରା ଯେନ୍ଟାକି ସବୁ ଟାଇମ୍ରେ ସଚେତନ ହବ ବୋଲିକିରି ଆଉ ପୋଲିସ ସାଙ୍ଗେ ଆମର ପଞ୍ଚାୟତ ସାଙ୍ଗେ କେନ୍ତା କରି ଯୋଡ଼ି ରହବ ବୋଲିକିରି ଆମର ଆଶା ରହୁଛି। ଧନ୍ୟବାଦ।
परिचय दीजिए।
मैं आईसी लाठोर अनुरत्न।
ये जो आज जो खुरीपानी जो पुलिस जनसंपर्क कार्यक्रम हो रहा है, इस बारे में आप क्या कहना चाहते हैं?
आज जो पुलिस कम्युनिटी उद्घाटन हुआ है, वो हमारे जो पुलिस और जो भी हम लोग के गांव के लोग में जो गैप रह जाता है, उनको दूर करने के लिए हम लोग ये कार्यक्रम कर रहे हैं, ताकि पुलिस और गांव के लोग में अच्छे से संपर्क रहे और जो भी कठिनाई आती है पुलिस और पब्लिक के बीच में जो भी गैप होती है, उसको दूर करने के लिए संपर्क ये कार्यक्रम से हम लोग कोशिश करेंगे कि ये चीज़ें दूर हो जाए, ताकि आगे भी फ्यूचर में ऐसा बहुत सारे कार्यक्रम किया जाएगा, जिससे उन लोगों का भी खाने के प्रति चिंता दूर होगी और जो भी परेशानी झेलते हैं उन लोग, वो सबसे मुक्ति पाएंगे।
आज जो कार्यक्रम हो रहा है आपके तरफ से आई कैंप लगा हुआ है, बूढ़ा बूढ़ी लोगों को कंबल वम्बल बांट रहे हैं, मेडिसिन फ्री में दे रहे हैं। आपको लगता है आगे के समय में पुलिस और जनता का बीच में एक सुसंपर्क रहेगा?
जी, बहुत बहुत अच्छी प्रश्न पूछा आपने। हम लोग तो हमेशा चाहते हैं पुलिस और पब्लिक के बीच में रिश्ता हमेशा अच्छा रहे। ये सब कार्यक्रम करने का मतलब है, हम लोग जो आज जो भी कार्यक्रम कर रहे हैं, हम लोग के थ्रू से जो भी उन लोगों को सुविधाएं मिलेगी, उनकी जो भी असुविधाएं हैं थोड़ी कम करने के लिए हम लोग कोशिश किए हैं। जैसे आई कैंप किया गया है, फिर फ्री मेडिकल चेकअप किया गया है। यहाँ से बहुत सारे आदमी लोग जा नहीं पाते हैं मेडिकल वगैरह, तो इसीलिए हम लोग उसको करने से लोगों को थोड़ी सहायता मिलेगी बोल के हम लोग वो चीज़ किए हैं।
अभी तो आप नया नया लाठोर थाना में ज्वाइन किए हुए हैं, इससे पहले साहू सर थे वो चले गए। आपको कुछ तकलीफ हो रहा है, कुछ दिक्कत आ रहा है?
नहीं, अभी तो मैं आया हूँ, फिलहाल एक सप्ताह हुआ है। उसके बाद देखते हैं, धीरे धीरे सब कुछ चीज़ें अच्छी लगेगी। अब कोशिश कर रहे हैं।
Thank you sir.
ପରିଚୟ ଟିକେ ଦେବେ ସାର୍।
ମୁଁ ଗୁଣନିଧି ମଲ୍ଲିକ, ବଲାଙ୍ଗୀର ଜିଲ୍ଲାର ଆଡ଼ିସନାଲ ଏସ୍ପି ଅଛି।
ଆଜି ଯେନ୍ ପୋଲିସ ଜନସମ୍ପର୍କ ଚାଲିଛି ଖୁରିପାଣି ଗ୍ରାମରେ, ତାର ଉପରେ କାଣା କହିବେ ସାର୍?
ଦେଖନ୍ତୁ, ଏଇଟା ଆମର ଯେଉଁ ଲାଠୋର_ପୋଲିସ ତରଫରୁ ଏଇଟା ହେଇଛି, ଆମର ବଲାଙ୍ଗୀର ଜିଲ୍ଲା ତରଫରୁ ଜନସମ୍ପର୍କ ହେଇଛି। ବିଶେଷ କରି ସେଥିରେ ଗ୍ରାମାଞ୍ଚଳ ମାନଙ୍କରେ ଯେଉଁ ପୋଲିସ ପ୍ରତି ଲୋକଙ୍କର ଯେଉଁ ରହିବା ସମ୍ପର୍କ, ସେ ଉପରେ ସେ ସଚେତନ ଶିବିର କରାହେଇଛି। ଏବଂ ଆପଣ ଜାଣିଥିବେ, ଯେଉଁ ମାଓବାଦୀ ସମ୍ପର୍କିତ ଯେଉଁ ଲୋକମାନଙ୍କର ଭୟାବହ ଥିଲା, ସେଥିରେ ମାନଙ୍କର ସଚେତନ ହେଲେ ସେମାନେ ଲୋକଙ୍କୁ ଆମେ ସଚେତନ କରାଉଛୁ। ଏ ଭିତରେ ସୁସମ୍ପର୍କ ରଖିବା ପାଇଁ ଏସବୁ ବିଭିନ୍ନ ପ୍ରକାର ସାମାଜିକ ଆପଣଙ୍କର ଏଠି ଆୟୋଜନ କରାହେଇଛି ସଭା। ସେଥିରେ ତା ମଧ୍ୟରେ ଆମେ ଲୋକଙ୍କୁ ସଚେତନ କରାଉଛୁ ଏବଂ ଏଥିରେ ସମସ୍ତଙ୍କ ସହଯୋଗ ରହିଛି।